ପୁଣି ତୀବ୍ର ହେଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ସଂସଦରେ ଯେଉଁ ଉତ୍ତର ରଖିଛନ୍ତି ତାହା ଦୁର୍ଭାଗ୍ୟଜନକ। ଏନ୍ଡିଏ ସରକାର ସହଯୋଗୀ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ। ଅନ୍ୟ ରାଜ୍ୟ ସହ ସମବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟର ପ୍ରାସଙ୍ଗିକତା ରହିଛି। କଂଗ୍ରେସ ମଧ୍ୟ ସମାନ କଥା କହିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଗ୍ରହଣୀୟ ନୁହେଁ। ରାଜ୍ୟର ବିକାଶ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ଆବଶ୍ୟକତା ରହିଛି। ସେପଟେ ବିଜେପିର ଜବାବ, କେନ୍ଦ୍ରରୁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, କିନ୍ତୁ ଏହାର ସଠିକ୍ ବିନିଯୋଗ କରିବାରେ ରାଜ୍ୟ ଅସମର୍ଥ।
ରାଜ୍ୟ ମାନ୍ୟତା ଏଇଥିପାଇଁ ସମବିକାଶର ଯେଉଁ ବିଚାର ଯେ ସମସ୍ତଙ୍କୁ ସେଇ ଲେବୁଲ ପ୍ଲେଇଂ ହେବ, ଏଥିରେ ଆବଶ୍ୟକତା ହିଁ ଅଛି।
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ପ୍ରାସଙ୍ଗିକତା ଅଛି ନିଶ୍ଚିତ ଭାବରେ ଆଜି ବି, ଏବଂ ଓଡ଼ିଶାରେ ସବୁ ଦଳର ବିଧାୟକମାନେ ଏକମତ ଯେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରିବା ଆବଶ୍ୟକତା ଅଛି। ଅତଏବ ଆଇନର ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ସେ କୌଣସି କଥା କହିକରି ତାକୁ ଏଡ଼େଇ ପାରିବେ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ମୁଁ ସହମତ ନୁହେଁ।
ଯେହେତୁ ଗାଇଡଲାଇନ୍ ହିସାବରେ ସ୍ୱତନ୍ତ୍ର ରାଜ୍ୟର ଆଉ କୌଣସି ପ୍ରକାର ଆବଶ୍ୟକତା ନାହିଁ, କେନ୍ଦ୍ର ସରକାର କାହାକୁ ସ୍ୱତନ୍ତ୍ର ରାଜ୍ୟ ଦେବେ ନାହିଁ। ସ୍ୱତନ୍ତ୍ର ରାଜ୍ୟ ପଛରେ ରାଜ୍ୟ ସରକାର ବିଜୁ ଜନତା ଦଳ ନ ଗୋଡ଼େଇକି ରାଜ୍ୟର କିଭଳି ବିକାଶ ହେବ, କେନ୍ଦ୍ର ସରକାରଙ୍କର ପାଣ୍ଠି ସଦ୍ବିନିଯୋଗ ହେବ, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।